ବ୍ଲଗ ଓଡ଼ିଆ ଟିଭି ଆରମ୍ଭ କରୁଛି ଟାଇମ୍ ପାସ୍ର ଆଉ ଏକ ଏପିସୋଡ଼ ପାର୍ଟ 3। ତାହା କହିବାକୁ ଯାଉଛି ସ୍ୱାସ୍ଥ୍ୟ ବାବଦରେ। ଚାଲନ୍ତୁ ଦେଖିବା ଆଗକୁ ଏ ଭିଡ଼ିଓ। ବର୍ତ୍ତମାନ ମୁଁ ଏବେ ଦର୍ଶକମାନଙ୍କୁ ବନ୍ୟ ଔଷଧି ବାବଦରେ କିଛିଟା ମୁଁ କହୁଛି ଏବଂ ଦେଖାଉଛି ସେମାନେ କେମିତି ନିଜେ ନିଜକୁ ସୁରକ୍ଷିତ ରଖିବେ। ଦେଖନ୍ତୁ, ଏଇଟା ଗୋଟେ ଗଛ, କେମିତି ପତ୍ରଟା ଦେଖାଯାଉଛି। ଏହାକୁ ପୁଟୁସ ପତ୍ର ବୋଲି କହନ୍ତି। ତା ଫଳକୁ ବି ଦେଖାଉଛି। ଏଇଟା ହେଉଛି ତା ଫଳ, ଏଇଟା ତା ଫଳ, ଏଇଟା ହେଉଛି ତା ଫୁଲ। ପତ୍ରଟି କେମିତି କଣ୍ଟା କଣ୍ଟା ଭଳିଆ ଦେଖାଯାଉଛି। ଆଉ ଏହା ବିଷୟରେ ମୁଁ କିଛିଟା ଦର୍ଶକମାନଙ୍କୁ କହିବି। ଏଇ ପତ୍ରକୁ ନେଇ 1 ଲିଟର ପାଣିରେ ସିଝେଇବେ, ତା ସାଙ୍ଗକୁ ପକାଇବେ ଅଦା, ଗୋଲମରିଚ, ତେଜପତ୍ର, ଲବଙ୍ଗ, ଇଲାଚି। ଏସବୁକୁ ପକାଇ ଯେମିତି ସିଝି ସିଝି ପାଣିଟା ଅଧ ଲିଟର ହେଇଯିବ। ଅଧ ଲିଟର ହେଲା ପରେ ଏହାକୁ ଟିକେ ଉଷୁମ କରି, ଟିକେ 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 ଉଷୁମ କରି ତାକୁ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ଲେଖାଏଁ ପିଇବେ। ଏହା ସର୍ଦ୍ଦି, କାଶ, କଫ ଇତ୍ୟାଦି ରୋଗ ଦୂର ହୋଇଯିବ। ମୁଁ ତ ନିଜେ ଏହାକୁ ୟୁଜ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ବାଏ ବାଏ।